କଲେକ୍ଟର୍ ମ୍ୟାଡ଼ାମଙ୍କର ଗ୍ରିଭାନ୍ସକେ ଆସଲେ କିନ୍ନର୍ ମାନେ। କିନ୍ନର୍ ମାନଙ୍କର ଦୁଃଖ ଅସୁବିଧା ବୁଝବେ ତ କଲେକ୍ଟର୍ ମ୍ୟାଡ଼ାମ? ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଆଜ୍ କିନ୍ନର୍ ମାନେ ବରଗଡ଼ କଲେକ୍ଟରଙ୍କର ପାସ୍କେ ଆସିଥିଲେ ତାଙ୍କର ଅସୁବିଧା ସମସ୍ୟା ନେଇକରି। ଆଜକା ବରଗଡ଼ ବ୍ଲକରେ ଥିଲା ଜିଲ୍ଲାପାଳ ମହୋଦୟଙ୍କର ଅଭିଯୋଗ ଶୁଣାଣି। ଲୋକମାନେ ନିଜ ନିଜର ଅଭିଯୋଗ ନେଇକରି ଜିଲ୍ଲାପାଳଙ୍କର ଗ୍ରିଭାନ୍ସକେ ଆସିଥିବାର ବେଲକେ ବରଗଡ଼ର ମା ସମଲେଶ୍ୱରୀ ଟିଜି ଟ୍ରଷ୍ଟ, ବରଗଡ଼ର କିନ୍ନର ସଂଘର ସବୁ କର୍ମକର୍ତ୍ତାମାନେ କଲେକ୍ଟରଙ୍କର ଗ୍ରିଭାନ୍ସକେ ଆସିଥିଲେ। ଦୀର୍ଘ 30 ବରଷ ହେଲାନ 33 ଜଣ କିନ୍ନର ବରଗଡ଼ରେ ଅତି ଦୟନୀୟ ଭାବେ ରହି ଆସୁଛନ୍। ଏମାନଙ୍କର କେନ୍ସି ସ୍ଥାୟୀ ଘର ନାଇଁନ କି ସ୍ଥାୟୀ ଜମି ନାଇଁନ, ଯେନ୍ଥିର୍ଲାଗି ବରଗଡ଼ ରେଲ୍ ଷ୍ଟେସନ୍ ପାଖେ ବରତଲେ ଗଛ ତଲେ ଝୁପଡ଼ି ବନେଇକିରି ମାନେ ରହୁଥିବାର ଜଣା ପଡ଼ିଛେ। ସ୍ଥାୟୀ ସରକାରୀ ଜମି ସାଙ୍ଗେ ଘର ତିଆରି କରବାର ବ୍ୟବସ୍ଥା କରବାର୍କେ କଲେକ୍ଟର ମ୍ୟାଡ଼ାମକେ ଗୁହାରି କରିଛନ୍ କିନ୍ନର ମାନେ।
ଆଉ ଗୋଟେ କଥା କହ, ତୁମର SSG ଗଠନ ହେଲା ସବୁ? ହେଲା। ତୁମର କାଁ କାଁ ଟ୍ରେଡ୍ ମାନେ ଇଏ କରବା ଲାଗି କରାହେଇଥିଲା, ଏଟା କହ। ହେଲା, ହଁ।
ଆମେ ଖଲିକନା କରୁଛୁ, ଅଧା ସିଲେଇ ମେସିନ୍ ଶିଖୁଛନ୍।
ଠିକ ଅଛି, ସେଟା ମ୍ୟାଡ଼ାମର କାନେ ପକାଲ। ଟ୍ରାନ୍ସଜେଣ୍ଡର ମାନେ ଆକ୍ଚୁଆଲି ଗୋଟେ ପ୍ଲଟ୍ରେ ରହୁଛନ୍ତି, ସେଟା ହଉଛି ରେଲୱେ ଡିପାର୍ଟମେଣ୍ଟର ସେ ପ୍ଲଟ୍ରେ ସେମାନେ ରହୁଛନ୍ତି। ତ ଏମାନଙ୍କୁ ବସୁନ୍ଧରା ସ୍କିମ୍ରେ ଯଦି ଗୋଟେ ପେଚ୍ରେ ଦିଆଯାଏ, ଏମାନେ ଏବେ ଟ୍ରାନ୍ସଜେଣ୍ଡର ମାନେ ବଢ଼ିଛନ୍ତି, ଯୋଉଟାକି ସେମାନେ ଗୋଟେ ପେଚ୍ରେ ରହିବାକୁ ଚାହାନ୍ତି।
ନାଇଁ, ବଟ୍ ଗୋଟେ ପାର୍ଟ ଯୋଉ ଜାଗାରେ ରହୁଛନ୍ତି ସେଟା ରେଲୱେରେ ଜାଗା, ସେଇଟା ଆମେ ତହସିଲଦାର ଯୋଉ ଜାଗାରେ ଜାଗା ତହସିଲଦାରକୁ ମିଳିବ, ସେଇ ଜାଗାରେ ଯାଇକି ରହିବାକୁ ପଡ଼ିବ।
ନାଇଁ, ସେଟା ଯାଇ ଠିକ ଅଛି।
ସେ କହିଲେ ହବ ନାହିଁ କି ଆମେ ଏଇ
ନମସ୍କାର, ମୁଇଁ ମେହେନ୍ଦି ଟିଜି, ମା ସମଲେଶ୍ୱରୀ ଟ୍ରଷ୍ଟ ଟିଜି ଟ୍ରଷ୍ଟର ପ୍ରେସିଡେଣ୍ଟ। ଆଉ ଆମେ ଏଥିର୍ଲାଗି ଆସିଛୁଁ ଯେ ଆମେ ଆମର୍ ବହୁତ 30-32 ବରଷ ହେଲାନ ଆମେ ବରଗଡ଼ରେ ରହୁଛୁଁ। ଆଗେ ଆମର୍ ଗୁରୁମାନେ ବି ଥିଲେ, ସେମାନେ ମାନେ ବି ଏକ୍ସପାୟାର କଲେନ। କିଛି ଆମର୍ ସୁବିଧା ନାଇଁ ହେଇପାରବାର୍। କେନ୍ ପାଣି, ଘର ଆଉ ରାସନ କାର୍ଡ଼ ଆମର୍ ବହୁତ ଲୋକର୍ଟା ନାଇଁ ହେବାର୍ ଆଉ ବହୁତ ଅସୁବିଧା ହଉଛେ। ସେଥିର୍ଲାଗି ଆମର୍ ସମସ୍ତଙ୍କୁ ଧରିକରି ଆମର୍ ସେବା ଅଫିସ୍ ତରଫରୁ ଆମେ ଆସିଛୁଁ।
କେନ୍ ଆସିଛନ୍?
ହଁ, ଆମେ କଲେକ୍ଟର୍ ଆଜ୍ଞା ନିକେ ଆସିଛୁଁ।
ଭେଟ ହେବାର୍ ଲାଗି?
ଭେଟ ହେବାର୍ ଲାଗି।
ବୋଲେ ବର୍ତ୍ତମାନ କେନ୍ ଆପଣ ରହୁଛନ୍, କାଣା ଅସୁବିଧା ମାନେ?
ପ୍ରାଚୀନ ଆମେ ଭଡ଼ା ଘରେ ରହୁଛୁଁ। କେନେ ଭଡ଼ା ରହୁଛୁଁ, ମାସେ ଦେଢ଼ ମାସ ରହିଲା ବାଦ ନାଇଁ ତ କେନ୍ ବାହାରେ ରହୁଛୁଁ। ଆର୍ ଯେନ୍କେ ଗଲେ ବି ଆମକୁ ଭଡ଼ା ଦେବାର୍ ଲାଗି ବି ଲୋକ୍ ମନା କରିଦଉଛନ୍। ଆଉ ଏବେ ବି ଆମେ ଭଡ଼ା ଖୋଜୁଥିଲୁ, ସେ ଆମର୍ ସେବା ତରଫରୁ ଯେନ୍ ଅଫିସ୍ ଗୋଟେ ହେବାର୍ ଲାଗି ଘର୍ ଭଡ଼ା ଖୋଜୁଥିଲୁ, ସେମାନେ ହଁ ହାଁ କରିଥିଲେ ନ। ଆଉ ଇ ମାନେ କିନ୍ନର୍ ମାନେ ଆସିବେ ବୋଲିକରି ଯେତେବେଲେ ଜାଣିଲେ ଯେ ସେ ଘର୍ ବି ଆମକୁ ନେଇଦେଲେ। ସେଥିର୍ଲାଗି ବି ଆମେ ବହୁତ ଅସୁବିଧା ଅଛୁ। ଆମକୁ ଏଇ ପ୍ରକାର ଯେନ୍ ଦେଖୁଛନ୍, ଟିକେ ସମସ୍ତେ ବୁଝବାର୍ ଲାଗି ଚେଷ୍ଟା କଲେ ଭଲ୍ ହେତା।
ତ ଆଜିର ମୁଖ୍ୟ ଦାବିଟା କାଣା ରହୁଛି?
ଆମର୍ ମୁଖ୍ୟ ଦାବିଟା ଏଇଟା ରହିଲା ଯେ ଆମକୁ କେନ୍ତା କରି ଆମକୁ ଜାଗା ଟିକେ ଦଉନ୍ ଆଉ ଆମର୍ ଘର ବନେଇଦେଲେ ଆମେ ସମସ୍ତେ ଯେତେ ଅଛୁଁ ସମସ୍ତେ ଭଲ୍ କରି ରହେତୁ। ସମସ୍ତେ ସମସ୍ତଙ୍କର ମା ବାପା ସମସ୍ତଙ୍କୁ ଛାଡ଼ିକରି ଆସିକରି ଆମର୍ ସାଙ୍ଗେ ସାମିଲ ହେଇକରି ରହିଛନ୍। ଆମର୍ କିନ୍ନର୍ ମାନଙ୍କର୍ ଜୀବନ ତ ଏଇଟା କି ଯେ ବେଶୀ କରି ଘରେ ନାଇଁ ରହନ୍, ବାହାରେ ରହି ଯାଏସନ୍। ବୋଇଲେ ଆମେ କେନ୍ତା କରି ଭଲ୍ କରି ରହେମୁ? ଆମେ ବି ସମାଜର ଜଣେ, ଆମେ ସମାଜ ସାଙ୍ଗେ ମିଶିକରି ରହିବାର୍ ଲାଗି ଚାହୁଁଛୁଁ।